ଆସନ୍ତାକାଲି ବିଜେପୁର ଉପନିର୍ବାଚନ। 13 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା ଜନାର୍ଦ୍ଦନ। ତିନି ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ହେବ କଡ଼ା ମୁକାବିଲା। କିଏ ହେବେ ବିଜେପୁରବାସୀଙ୍କ ପସନ୍ଦ, ତାକୁ ହିଁ ଅପେକ୍ଷା। ରାତି ପାହିଲେ ବିଜେପୁରର ଉପନିର୍ବାଚନ। ଅବାଧ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସକାଳ 8ଟାରୁ ଅପରାହ୍ନ 5ଟା ଯାଏଁ ଚାଲିବ ଭୋଟଦାନ। 13 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2 ଲକ୍ଷରୁ ଅଧିକ ମତଦାତା। ହେଲେ ତିନି ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ହେଉଛି କଡ଼ା ମୁକାବିଲା। 28ରେ ଜଣାପଡ଼ିବ କାହା ମୁଣ୍ଡରେ ହାତୀ ସୁନାକଳସ ଢାଳୁଛି। ରାତି ପାହିଲେ ବିଜେପୁର ଉପନିର୍ବାଚନ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ନିର୍ବାଚନ ମଣ୍ଡଳୀରେ ପହଞ୍ଚି ସାରିଛନ୍ତି ପୋଲିଂ ପାର୍ଟି। ସକାଳ 8ଟାରୁ 5ଟା ଯାଏଁ ଚାଲିବ ଭୋଟ ଗ୍ରହଣ। 13 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,21,144 ଭୋଟର। ଏଥିପାଇଁ ନିର୍ବାଚନ ମଣ୍ଡଳୀରେ ରହିଛି 281ଟି ବୁଥ୍। ଏଥିମଧ୍ୟରୁ 155ଟି ସମ୍ବେଦନଶୀଳ ଏବଂ 21ଟି ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଛି। 20ଟି ବୁଥ୍ର ମତଦାନ ଉପରେ ନଜର ରଖିବା ପାଇଁ ସିସିଟିଭିର ବ୍ୟବସ୍ଥା କରାଯାଇଛି। ସେହିପରି 20ଟି ବୁଥ୍ରେ ମଧ୍ୟ ୱେବକାଷ୍ଟିଂ ବ୍ୟବସ୍ଥା କରାଯିବ। ଏହାସହ 40ଟି ବୁଥ୍ରେ ମାଇକ୍ରୋ ଅବଜର୍ଭର ରହିବେ। ନିର୍ବାଚନ ପର୍ଯ୍ୟବେକ୍ଷକଙ୍କ ସହ ଆଲୋଚନା ପରେ ଏଭଳି ସୂଚନା ଦେଇଛନ୍ତି ଜିଲ୍ଲାପାଳ।
କେତେ ସ୍ପେସିଫିକ୍ ଜାଗାରେ ନାକା ବି ଆମର round the clock at least on an average 12ଟି ନାକା ଡେଲିରେ ଅପରେଟ୍ ହେଉଛି। ଏସ୍ପି ବି ତାଙ୍କର ସେ ସବୁ ଡିଟେଲ୍ସ ଦେବେ, କ'ଣ କ'ଣ ସେଥିରେ କରାହେଇଛି। ତାପରେ କାଲିଠୁ ଆମେ ଯେହେତୁ ଆମର ମ୍ୟାଜିଷ୍ଟ୍ରେଟ୍ସ ଅଧିକା ଦରକାର ପଡ଼ିପାରିବେ, ଆଉ ଆମେ ପୁରା ଆମର ଚେଷ୍ଟା ଅଛି ଆଉ ଆମେ କନଫିଡେଣ୍ଟ ଅଛୁ କି free, fair, smooth and peaceful ତ ହେବ, ରିପୋଲ୍ ବି ଯେମିତି ନ ହଉ ତା ପାଇଁ ବି ଆମେ ଏଲାବୋରେଟ୍ ଆରେଞ୍ଜମେଣ୍ଟସ୍ କରିଛୁ।
ସେପଟେ ବିଜେପୁର ଉପନିର୍ବାଚନ ନେଇ ବରଗଡ଼ରେ ଜିଲ୍ଲାପାଳ ଏବଂ ଏସ୍ପି ଏକ ମିଳିତ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ନିର୍ବାଚନ ମଣ୍ଡଳୀ ପାଇଁ 12ଟି ସ୍କ୍ୱାଡ୍ ଗଠନ କରାଯାଇଛି। 5 ପ୍ଲାଟୁନ୍ ସିଆର୍ପିଏଫ୍ ଏବଂ ବିଏସ୍ଏଫ୍ ଯବାନ ମୁତୟନ ହେବେ। ନିର୍ବାଚନକୁ ସୁଚାରୁ ରୂପେ ପରିଚାଳନା ପାଇଁ 30 ଜଣ ଇନ୍ସପେକ୍ଟର, 150 ଜଣ ଏଏସ୍ଆଇ, 40 ମୋବାଇଲ ପାର୍ଟି ନିୟୋଜିତ ହୋଇଛନ୍ତି। ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବା ସହ ବାହାର ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ବୋଲି ବରଗଡ଼ ଏସ୍ପି କହିଛନ୍ତି।
और ଆମର 5 କମ୍ପାନୀ ବାହାରର CRPF, BSF ଆସିଛନ୍ତି। ଆଜି ଆସିକି ଓଡ଼ିଶା ସ୍ୱିଫ୍ଟ ଆକ୍ସନ୍ ଫୋର୍ସ ଆସିଲା, ସେମାନେ ବି ଫ୍ଲାଗ ମାର୍ଚ୍ଚ ବି କରିବ, ସୋ that କି ଅଗର कोई मती କ୍ରିମିନାଲ ଏଲିମେଣ୍ଟ ଅଛି ତ they will be flushed out. ବାହାରର ଗାଡ଼ି ସ୍ପେଶଲି ଯେ ଆପଣ ଛତିଶଗଡ଼ ଗାଡ଼ି ତ ସ୍ପେଶଲି ଚେକିଂ ହେଇଛି, ଅଲରେଡ଼ି ହେଇଛି। ବଟ୍ if ଆପଣ ମାନେ ପାଖରେ କିଛି ଇନଫର୍ମେସନ୍ ଆସୁଛି ତ ଆପଣ ମାନେ ସାଙ୍ଗେ ସାଙ୍ଗେ ସେୟାର କରିପାରିବ।
ଅବାଧ ଏବଂ ନିରପେକ୍ଷ ନିର୍ବାଚନ ପାଇଁ କଡ଼ା ପ୍ରସ୍ତୁତି କରାଯାଇଛି। ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ଶେଷ କରିବାକୁ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। ଏବେ ଅପେକ୍ଷା ଶନିବାରର ସକାଳକୁ। Bureau report, MBC news.